ମୁଁ ପାଣି ଟ୍ୟାପକୁ ପାଣି ପାଇଁ ଆସିଲି, ଦେଖିଲା ବେଳକୁ ମଣିଷ ପୁରା ବଳି ଦେବା ପାଇଁକି ଗାଡ଼ ଖୋଳା ହେଇକି ଲୁଗା, ଗୋଟେ ନାଲି ଲୁଗା ଘୋଡ଼ା ହେଇଛି। ଏଠି ଝିଅମାନଙ୍କୁ ଆଣିକି ଆସୁଥିଲା, ଝିଅମାନେ ପୂଜା କରୁଥିଲେ। ଏଇ ଘରେ ପ୍ୟାଣ୍ଟ ସାର୍ଟ ଖୋଲିକି ଏମିତି ବାହାରକୁ ଫୋପାଡ଼ି ଦେଉଥିଲା। ଆପଣ ଯଦି ଏ ପୂଜା ପାଠରେ ମୋର ବାଧା କରିବେ, ଆପଣ ଆକ୍ସିଡେଣ୍ଟରେ ମରିବେ। ଏଇ ଗୁଣିଗାରେଡ଼ି କରି ଆକ୍ସିଡେଣ୍ଟ କରେଇ ଦେଇଛନ୍ତି ଆଜ୍ଞା। ଏଠି କେବଳ ବଳି, ଆଉ କିଛି ନାହିଁ। ସେ ଯେଉଁ ଟାଇପ୍ର ତନ୍ତ୍ର ପୂଜା ପାଠ, ଆମର ଆରପଟ ରୁମ୍ରେ ବି ଏ ଧୂଆଁ ଯାଇକି ସେ ରୁମ୍ ସବୁ କଳା ପଡ଼ିଯାଇଛି।
ରାଜଧାନୀରେ ଦିଆଯାଇଥାନ୍ତା କି ନରବଳି? ଏକଥା ଆମେ ଏଥିପାଇଁ କହୁଛୁ, ବଡ଼ଗଡ଼ ଅଞ୍ଚଳରୁ ଗୋଟେ ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ଟୁଟୁ ଆପଣଙ୍କୁ ଦେଖେଇବେ ଭିଜୁଆଲ। ପ୍ରଥମେ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଘର, ଯେଉଁ ଘରକୁ ଖୋଳା ଯାଇଛି ଏବଂ ସାମ୍ନାରେ ମୂର୍ତ୍ତି ଥୁଆଯାଇଛି, ଚାନ୍ଦୁଆ ଲାଗିଛି ଏବଂ ଘର ଯାକ ସବୁ କଳା ହେଇଯାଇଛି। ଏଇଟା ଏଥିପାଇଁ ହେଇଛି ଯେ ଏଠି ମନ୍ତ୍ର ଯନ୍ତ୍ର ତନ୍ତ୍ର କରାଯାଉଥିଲା। ଜଣେ ବ୍ୟକ୍ତି ଏ ଘରେ ରହୁଥିଲେ, ସେ ଏଠି ଯେତେବେଳେ ତନ୍ତ୍ର କରୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଘରର ମାଲିକ ଯିଏ ଏ ସମ୍ପର୍କରେ ଜାଣିନଥିଲେ। ଯେତେବେଳେ ସେ ଘର ରିପେୟାରିଂ କରିବା ପାଇଁ ଆସିଲେ, ସେତେବେଳେ ସେ ବ୍ୟକ୍ତି ଜଣକ ଘର ଖୋଲି ନଥିଲେ। କିନ୍ତୁ କୌଶଳ କ୍ରମେ ଯେତେବେଳେ ଘର ଖୋଲିଲେ, ଏ ଦୃଶ୍ୟ ଦେଖିଲା ପରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ଆପଣ ଦେଖୁଛନ୍ତି ଯେ ଚାରି ଘରର ଯେଉଁ ଚାରି କଡ଼ ରହିଛି, ଚାରି କଡ଼ରେ ବଡ଼ ବଡ଼ ହାଣ୍ଡି ରଖିବା ପାଇଁ ଗାତ ଖୋଳାଯାଇଛି ଏବଂ ପାଖରେ ମୂର୍ତ୍ତି ରହିଛି, ଗୋଟେ ତ୍ରିଶୂଳ ରହିଛି ଏବଂ ସାମ୍ନାଟି ଯଦିଓ ଏବେ ପୋତା ହେଇଯାଇଛି, କିନ୍ତୁ ପାଖାପାଖି ମଣିଷ ଗୋଟେ ଗଳିଯିବା ଭଳି ଏ ଗାତଟି ଥିଲା। ଭିଜୁଆଲ ମାଧ୍ୟମରେ ଆପଣ ମଧ୍ୟ ଦେଖୁଛନ୍ତି। ତେବେ ଏ ଚିତ୍ର ଆସିବା ପରେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ବଡ଼ କଥା ପ୍ରଶ୍ନ ଉକି ମାରୁଛି ଯେ ଏଠି ତନ୍ତ୍ର ମନ୍ତ୍ର ଯେଉଁ କରାଯାଉଥିଲା, ନର ବଳି ଦିଆଯିବା ପାଇଁ ଗୋଟେ ଯୋଜନା ହେଉଥିଲା କି? କାହିଁକି ଇଏ ଦୁଇ କୋଣରେ ଦେଖୁଛନ୍ତି ଆପଣ ଗାତ ଖୋଳା ଯାଇଛି, ଏ ସାମ୍ନାରେ ଗୋଟେ ମଣିଷ ପଶିଯିବା ଭଳି ଗାତ ହୋଇଥିଲା। ଏ ସାଇଡ଼ରେ ମଧ୍ୟ ଗୋଟେ ଗାତ ଖୋଳା ହେଇଛି, ଆପଣ ଦେଖୁଛନ୍ତି। ଏ ସାଇଡ଼ରେ ମଧ୍ୟ ଗାତ ଖୋଳା ଯାଇଛି ଏବଂ ଚାରି କୋଣରେ, ଘରର ଚାରି କୋଣରେ ଏ ଗାତ ଖୋଳା ଯାଇଛି। ଏବଂ ବ୍ୟକ୍ତି ଜଣକ ଯେତେବେଳେ ଜାଣିଲେ ତାଙ୍କର ଭାଣ୍ଡା ସାମ୍ନାକୁ ଆସିଯିବ ବୋଲି, ସେ ଗାତଟିକୁ ପୋତି ଦେଇଛନ୍ତି। କିନ୍ତୁ ଘରର ମାଲିକ ସମସ୍ତ ଚିତ୍ର ତାଙ୍କ ମୋବାଇଲରେ କଏଦ କରିଛନ୍ତି। ତାଙ୍କଠୁ ବୁଝିବା ଯେ ପ୍ରକୃତରେ ଏ ବ୍ୟକ୍ତି ଜଣକ କିଏ, ସେ ତାଙ୍କୁ ଏ ଘରଟିକୁ କାହିଁକି ଦେଇଥିଲେ ଏବଂ ସେ କେମିତି ଏ କଥା ଜାଣିଲେ। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣଙ୍କର ଏ ଘରଟି ସରକାରଙ୍କ ତରଫରୁ ଆପଣଙ୍କୁ ମିଳିଛି ଯେ ଏ ଘରେ ଏମିତି ଖୋଳା ହେଲା, ଚାରିପଟେ ହାଣ୍ଡି ଥୋଇବା ପାଇଁ ଜାଗା, ଠାକୁରଙ୍କୁ ରଖାଯାଇଛି, ଘର ସବୁ କଳା ପଡ଼ିଯାଇଛି। ଏଠି କ'ଣ ଚାଲିଥିଲା ପ୍ରକୃତରେ? ଆପଣ ଯେତେବେଳେ ଦେଖିଲେ, କ'ଣ ଦେଖିଲେ? ଆଉ ଏ ବ୍ୟକ୍ତି ଜଣକ କିଏ? ଆପଣ ତାଙ୍କୁ କାହିଁକି ଏ ଘରଟି ଦେଇଥିଲେ?
ଆଜ୍ଞା, ଇଏ ଘରଟି ମୋର ଗୋଟେ ସାଙ୍ଗର ସାଙ୍ଗ, ତାଙ୍କର ନାଁ ରଜନୀକାନ୍ତ ପାଲଟା ସିଂ, ମୋ ସାଙ୍ଗ ଆଡ଼ଭୋକେଟ୍ ରଜନୀକାନ୍ତ ପାଲଟା ସିଂ, ତାଙ୍କର ସାଙ୍ଗ ଏଇଟା ଚର୍ଚିଲି କାନୁନଗୋ। ସିଏ ମୋତେ ରିକ୍ୱେଷ୍ଟ କଲେ ଯେ ମୋତେ 2-3 ମାସ ପାଇଁକି, ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ମୋ ମାଆର ଦେହ ଖରାପ, ମୋ ବାପାର ଦେହ ଅସୁସ୍ଥ, ମୋତେ 2-3 ମାସ ପାଇଁ ଏଠି ରହିବାକୁ ଦିଅନ୍ତୁ।
ଯେଉଁ ବ୍ୟକ୍ତି ରହୁଥିଲେ?
ଆଜ୍ଞା, ମୁଁ ତାଙ୍କୁ 2-3 ମାସ ପାଇଁ ହଁ କରିଥିଲି। ମୋତେ କହିଲେ ଛାଡ଼ିବା ପାଇଁ କହିବାରୁ ଆର ମାସରେ ଛାଡ଼ିବି, ଆର ମାସରେ ଛାଡ଼ିବି। ମୁଁ କିଛି ସୁରାଗ ବି ପାଉନଥିଲି। କିନ୍ତୁ ବର୍ତ୍ତମାନ ମୋର ଏ ଘରଟିକୁ କାମ କରିବା ପାଇଁ ମୁଁ ଯେତେବେଳେ ଆସିଲି, କାମ ବି ଆରମ୍ଭ କଲି, ମୋତେ ବନ୍ଦ କଲେ, କାମ ଫାମ ତୁମେ କରାନି, ଏଠି ମୋର ପୂଜା ପାଠ ଚାଲିଛି, ଆପଣ ଯଦି ଏ ପୂଜା ପାଠରେ ମୋର ବାଧା କରିବେ, ଆପଣ ଆକ୍ସିଡେଣ୍ଟରେ ମରିବେ। ଏଇ ଗୁଣିଗାରେଡ଼ି କରି ଆକ୍ସିଡେଣ୍ଟ କରେଇ ଦେଇଛନ୍ତି। ଏ ଗୁଣି କରିକି ମଧ୍ୟ ଆକ୍ସିଡେଣ୍ଟ କରେଇ ଦେଇଛନ୍ତି। ଏଇଟା ମୋର ଭାଇଙ୍କର ହାତ, ଏଇଟା ମୋ ଭାଉଜଙ୍କର ହାତ ବି ଏଇଟା ଆକ୍ସିଡେଣ୍ଟ କରେଇଛନ୍ତି ଗୁଣି କରେଇକି ଏବେ ରିସେଣ୍ଟ 2 ଦିନ ଭିତରେ। ମୁଁ ଯେତେବେଳେ ଏ ଗାଡ଼ ସବୁ ଦେଖିଲି, ଏ ସାଇଡ଼ରେ ଗୋଟେ ପାଣି ଟ୍ୟାପ୍ ଅଛି, ମୁଁ ପାଣି ଟ୍ୟାପ୍କୁ ପାଣି ପାଇଁ ଆସିଲି, ଦେଖିଲା ବେଳକୁ ମଣିଷ ପୁରା ବଳି ଦେବା ପାଇଁକି ଗାଡ଼ ଖୋଳା ହେଇକି ଲୁଗା, ଗୋଟେ ନାଲି ଲୁଗା ଘୋଡ଼ା ହେଇଛି। ସେ ନାଲି ଲୁଗାର ଫଟୋ ବି ମୁଁ ଉଠେଇକି ରଖିଛି। ଏଇଟାକୁ ପୁରା ନାଲି ଲୁଗା ଘୋଡ଼େଇକି ରଖିଥିଲେ ମଣିଷ ବଳି ପକେଇବା ପାଇଁ। ମୁଁ ତାଙ୍କୁ ଯେତେବେଳେ ଅପୋଜ କଲି ଯେ ମୋ ଘରେ ତୁମେ ଏତେ ସବୁ କରୁଛ, ମୋ ଘର ଛାଡ଼ୁନ, ମୋତେ ଏସବୁ କାମ କରାଉଛ କହିବାରୁ ସେ ଓଲଟା ଯାଇକି ପୋଲିସରେ ମୋ ନାଁରେ ଗୋଟେ
ଆଜ୍ଞା, କଥା ହେଉଛି, ସିଏ ଯେତେବେଳେ ଏଠି ଏତେ ବଡ଼ ଗାତ କଲା, ଆପଣ ଜାଣିପାରିଲେନି?
ଆଜ୍ଞା, ମୁଁ ଆମ ବିନା ଉପସ୍ଥିତିରେ ସେ କରିଛି, ଆମର ଉପସ୍ଥିତିରେ କରିନି। ଆମର କାମ ହେବାରୁ ଆମେ ଜାଣିଲୁ ଗାତ କରିବାଟା। ଆଜ୍ଞା,
ସେ ନିଜକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହୁଥିଲା?
ଆଜ୍ଞା, ନିଜକୁ ସେ କହୁଛନ୍ତି ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କାନୁନଗୋ, କହୁଛନ୍ତି ଘର ମୋର ଆଉ ଏ ଘର ତମର।
ଆଜ୍ଞା, କଥା ହେଉଛି ଏଠି ସେମାନେ ଏଠି ଏଡ଼େ ବଡ଼ ଗାତ ହେଲା, ଆପଣଙ୍କୁ କ'ଣ ସନ୍ଦେହ ହେଉଛି?
ଆଜ୍ଞା, ଏଠି କେବଳ ବଳି, ଆଉ କିଛି ନାହିଁ। ସେ ଯେଉଁ ଟାଇପ୍ର ତନ୍ତ୍ର ପୂଜା ପାଠ, ଆମର ଆରପଟ ରୁମ୍ରେ ବି ଏ ଧୂଆଁ ଯାଇକି ସେ ରୁମ୍ ସବୁ କଳା ପଡ଼ିଯାଇଛି।
ଆରପଟ ରୁମ୍ର ବି ଆଜ୍ଞା ଆମେ ଜାଣିପାରୁନଥିଲୁ, ଆମେ ତ ଅଜାଣତରେ ସବୁ ଏସବୁ ଚାଲିଥିଲା। ଏଇଠି ବର୍ତ୍ତମାନ ଦେଖିବେ, ମୁଁ ବି ଦେଇଛି, ମୁଁ ଥାନାରେ ବି ଦେଇଛି ଯେଉଁଟା ଫଟୋଚିତ୍ର ସହ।
ଭିଡ଼ିଓ ଆପଣ କ'ଣ?
ଏଠି ଝିଅମାନଙ୍କୁ ଆଣିକି ଆସୁଥିଲା, ଝିଅମାନେ ପୂଜା କରୁଥିଲେ। ଏଇ ଘରେ ପ୍ୟାଣ୍ଟ ସାର୍ଟ ଖୋଲିକି ଏମିତି ବାହାରକୁ ଫୋପାଡ଼ି ଦେଉଥିଲା। ଏମାନେ ଝିଅମାନଙ୍କୁ ଆଣିକି ଏଠି ପୂଜା କରାଇବ, ସେ ଭିଜୁଆଲ ବି ମୁଁ ଥାନାରେ ଦେଇଛି, ମୋ ପାଖରେ ବି ମୋବାଇଲ ରେକର୍ଡ଼ିଂରେ ଅଛି। ଏଇଟା ହେଉଛି ଝିଅମାନେ ଆସିକି ଏଠି ବହି ପଢ଼ୁଥିଲେ, ପାଠ ପୂଜା କରୁଥିଲେ। ଏଠି ଆଇଁଷ ମାଇଁଷ ବି କରିକି ଗେଟ୍ ପାଖରେ ପକେଇବା ବି ମୁଁ ଜାଣିଛି, ମାଛ କୁକୁଡ଼ା ଇଆଡ଼ୁ ସିଆଡ଼ୁ ପକାଉଛି। ବର୍ତ୍ତମାନ ଇଏ ଯେତିକି ବଡ଼ ଗାଡ଼ କରିଛି, ଏଇଟା କେବଳ ପ୍ଲାନିଂ, କେବଳ ବଳି।
ଆପଣ ଜାଣିପାରୁନଥିଲେ?
ନାଇଁ ଆଜ୍ଞା, ମୁଁ ଏଇ ପାଣି କାମ ହେବାରୁ ଯେତେବେଳେ ଇଟାଟା ଆଜ୍ଞା ଆପଣଙ୍କ ସାମ୍ନାରେ ଏଇଠି ଦେଖନ୍ତୁ ଯୋଡ଼େଇ ଆରମ୍ଭ ହେଲା, ମୁଁ ଏଇଠି ଅନେଇ ଦେଲା ବେଳକୁ ସିଏ ହେଉଛି ଗୋଟେ ଏତେ ବଡ଼ ଗାତ, ପୁରା ଲୁଗା ପୋତିକି, ନାଲି ଲୁଗାଟେ ତାପରେ ଘୋଡ଼େଇକି।
କ'ଣ କହୁଥିଲା? ତାକୁ ପଚାରିଲା ପରେ କ'ଣ କହୁଛି?
ସିଏ କହୁଛି ମୋ ଘର ଆଉ ମୋ ପୂଜାରେ ବାଧା ଦେଲେ ତମେ ଆକ୍ସିଡେଣ୍ଟ ହେଇଯିବ, ଏଇଟା ମୋ ଘର, ମୋର ପୂଜା ଚାଲିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ବ୍ୟକ୍ତିଙ୍କର ଯେଉଁ ଘର ମାଲିକ ରହିଛନ୍ତି ତାଙ୍କୁ ସରକାରଙ୍କ ତରଫରୁ ଏ ଘରଟି ଆଲର୍ଟ ହେଇଛି, କିନ୍ତୁ ଏ ଘର ଭିତରେ ଏତେ ବଡ଼ ଗାତ କାହିଁକି ହେଇଥିଲା? ଏବଂ ସେ ଯାହା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ଏଠି ଯୁବତୀମାନେ ଆସନ୍ତି, ମନ୍ତ୍ର ପଢ଼ନ୍ତି, କୁକୁଡ଼ା ବଳି ଦିଆଯାଏ ଏବଂ ଏ ଗାତଟି କରିବାର କାରଣ କ'ଣ? ବଡ଼ ବଳି ପାଇଁ ଗୋଟେ ଯୋଜନା ହେଉଥିଲା କି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କିନ୍ତୁ କହିବା କଥା ହେଉଛି ଯେ ଘରର ମାଲିକଠୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କଥା କାମ କରୁଥିବା କଥା କହିଥିଲେ। ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ତେଣୁକରି ତାଙ୍କୁ ଏ ଘରଟି 2-3 ମାସ ପାଇଁ ଭଡ଼ାରେ ଦିଆଯାଉ, ଘରଟି ଦିଆଯାଉ। କିନ୍ତୁ ଘର ଭିତରେ ଏଡ଼େ ବଡ଼ ଗାତ କରିବା, ମନ୍ତ୍ରତନ୍ତ୍ର କରିବା ଏବଂ ସାମ୍ନାରେ ଚାରିପଟେ ଯେଉଁ ହାଣ୍ଡି ରଖିବା, ଇଏ ବଡ଼ ସନ୍ଦେହ ସୃଷ୍ଟି କରୁଛି। ବଡ଼ ବଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି ଯେ ପ୍ରକୃତରେ ଏଠି କ'ଣ ଚାଲିଥିଲା, ବଡ଼ ନର ବଳି ପାଇଁ ଯୋଜନା ହେଉଥିଲା କି? ଇଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଏବଂ ଘରର ମାଲିକଙ୍କର କହିବା କଥା, ଯେତେବେଳେ ସିଏ ଯୁବତୀମାନେ ଏଠିକି ଆସନ୍ତି ଏବଂ ମନ୍ତ୍ର ପଢ଼ିବା ପରେ ଡ୍ରେସ୍ ବାହାରକୁ ଫୋପାଡ଼ି ଦିଅନ୍ତି, ତେବେ ଏଠି କ'ଣ ଚାଲିଥିଲା ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।